କିଛି ଜଣ ଲୋକ ନାମରେ ବଞ୍ଚନ୍ତି, କିଛି ଜଣ ଲୋକ କାମରେ ବଞ୍ଚନ୍ତି। ଆପଣ ଦେଖନ୍ତୁ, କିଛି ଜଣ ଲୋକ ନାମରେ ବଞ୍ଚନ୍ତି, ନାଁରେ ବଞ୍ଚନ୍ତି। ଆପଣ ଯଦି ଭାବୁଥିବେ, ସବୁଠୁ ମୁଁ ଆପଣଙ୍କୁ ଗୋଟେ ଯଦି ପ୍ରଶ୍ନ ପଚାରିବି, ଆପଣ ଏତେ ବଡ଼ ସାମ୍ବାଦିକ, ଯଦି ପ୍ରଶ୍ନଟିଏ ପଚାରିବି, ଆପଣଙ୍କ ନାଁ କିଏ ଦେଇଥିଲେ? ଆପଣ ଦେଇଥିଲେ? ଆପଣଙ୍କ ନାଁ ଆପଣ ବାପା ମା ଦେଇଛନ୍ତି। ଏଇଟା ନ୍ୟାଚୁରାଲ। ନାଁରେ କିଛି ନଥାଏ। ଯୋଉ ବ୍ୟକ୍ତିଟି, ଆପଣ ଯେତେବେଳେ କଥା କହୁଛନ୍ତି, ଆପଣ ଯେତେବେଳେ ଚିନ୍ତା କରୁଛନ୍ତି, ଗୋଟେ ବ୍ୟକ୍ତି ଚିନ୍ତା କରେ ବା ଚେତନାଶୀଳ କରେ, ଚେତନାଶୀଳ ରହେ। ତ ଯେଉଁମାନେ ନାଁରେ ରହନ୍ତି, ସେମାନେ ଭାରି ଡେଞ୍ଜରସ୍ ଲୋକ। ଫର ଏକ୍ଜାମ୍ପଲ, ଆପଣ ଦେଖନ୍ତୁ, ମୁହଁରେ ଜୟ ଶ୍ରୀରାମ କହୁଛନ୍ତି, କିନ୍ତୁ ଏଣେ ରାମ ମନ୍ଦିର ଚୋରି ହେଉଛି, ଚଢ଼ାୱା ଚୋରି, ହୀରା ନୀଳା ମୋତି ମାଣିକ ନେଇ ପଳେଇଲେଣି। କ'ଣ ଭଗବାନଙ୍କର ଯେ କ'ଣ ଆମର ଓଡ଼ିଶା ଅବସ୍ଥା, ଆମର ଯୋଉ ଅଛି ରତ୍ନ ଭଣ୍ଡାର ଅବସ୍ଥା କ'ଣ ଥିବ ଭଗବାନ ଜାଣନ୍ତି। ତେଣୁ ନାଁରେ କିଛି ନଥାଏ, ଥାଏ କାମରେ। 2024ରେ ଗୋଟିଏ ଲୋକ, ଆପଣ ଦେଖନ୍ତୁ ଆପଣ ରଘୁନାଥ ମୁର୍ମୁ ମେଡିକାଲ କଲେଜ, ଶହୀଦ ବିର୍ସା ମୁଣ୍ଡା ଷ୍ଟାଡିୟମ, 11ଟି ମେଡିକାଲ କଲେଜ, ସୁନ୍ଦରଗଡ଼ରେ ମେଡିକାଲ କଲେଜ, ତାପରେ ସବୁ ଏୟାରପୋର୍ଟ, ଛଅ ସାତଟି ଜାଗାରେ ଏୟାରପୋର୍ଟ, ବିଜୁ ଏକ୍ସପ୍ରେସ we, Gangadhar Meher ଜଳସେଚନ ପ୍ରକଳ୍ପ, ବହୁ ମନ୍ଦିରର ପରିକ୍ରମା ପ୍ରକଳ୍ପ, ଗାଁକୁ 50 ଲକ୍ଷ ଟଙ୍କାର ମନ୍ଦିର ଉନ୍ନତି ପାଇଁ ଗାଁକୁ 50 ଲକ୍ଷ ଟଙ୍କା, ଏଭଳି ହଠାତ୍ ଏଭଳି ଅନେକ କାମ କରିଥିବା ଲୋକଟିକୁ ନାଁରେ ଗୋଟେ ନାଁରେ ଲୋକ ହଇରାଣ କଲେ। କାମକୁ ଦେଖିଲେନି, ନାଁରେ ହଇରାଣ କଲେ। ତାର ଫଳ ବର୍ତ୍ତମାନ ଓଡ଼ିଶା ପାଉଛି। ପ୍ରତ୍ୟେକ ଦିନ ହତ୍ୟା, ଧର୍ଷଣ, ବଳାତ୍କାର ଏବଂ ଶେଷରେ କାନ୍ଦୁଛି କିଏ? କାନ୍ଦୁଛି ମାଟେ, କାନ୍ଦୁଛି ମା, ଆଖିର ଲୁହ ବାହାରୁଛି ଯେତେବେଳେ ମାଟିଏ କାନ୍ଦେ। ମାଟିଏ ଯେତେବେଳେ ଆସିଛି, ଏମାନଙ୍କୁ ବାଧୁଛି, କହୁଛି ଏଙ୍କର ଗୋଟେ ଇତିହାସ ଅଛି, କାମ କରିବାର ଇତିହାସ ଅଛି। ଏମାନେ ଯୋଉମାନେ ନେତା ହେଇଛନ୍ତି, ଏମାନେ ନାଁରେ, ଏମାନେ ନିଜର କିଛି ନଥିଲା, ନାଁରେ ନେତା ହେଇଛନ୍ତି। ଅମୁକ ଦଳ, ବର୍ତ୍ତମାନର ମନ୍ତ୍ରୀ ଅମୁକ ଇଏ, ନିଜର କ'ଣ କିଛି ଅଛି କି? କିଛି ନାହିଁ। ତେଣୁ ସେମାନଙ୍କୁ ଭୟ ଲାଗିବା ସ୍ୱାଭାବିକ, କାରଣ ସେମାନେ କାମରେ ନଥାନ୍ତି, ସେମାନେ ନାମରେ ଥାଆନ୍ତି। ଏଇଟା ହେଉଛି କଥା। ତେଣୁ ଆପଣ ଏତିକି ମନେ ରଖିଥିବେ ଯେ ଯେତେବେଳେ ଓଡ଼ିଶା ଲୋକ ଆମର ଭାଗ୍ୟ, ଭବିଷ୍ୟତ, ବର୍ତ୍ତମାନ ଗୋଟିଏ କଥାରେ ସୀମିତ ହେଇକି ରହିଛି: ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ ଏବଂ ଆଗାମୀ ଦିନରେ ଆମର ଚିନ୍ତା ଏବଂ ଆମ ପରିବେଶ, ଆମ ପାହାଡ଼, ଆମ ନଈ, ଆମ ରାସ୍ତା, ଏସବୁ ଗୁଡ଼ିକ ଆମର। ତେଣୁ ଏଗୁଡ଼ିକ ଯେତେବେଳେ କ୍ଷତିଗ୍ରସ୍ତ ହେଉଛି, ଏଗୁଡ଼ିକ ପ୍ରତ୍ୟେକ ଦିନ ଯେତେବେଳେ ଗୋଟିଏ ଗୋଟିଏ କ୍ରାଇମ୍ ତାଠୁ ମାନେ ଏକ ସେ ବଢ଼କର ଏକ କ୍ରାଇମ୍ ହେଉଛି, ଏଭଳିଆ ଗୋଟେ ସମୟ ବର୍ତ୍ତମାନ। ଏଇ ଖରାପ ସମୟରେ ଏମାନେ ଦିନ ରାତି ବସିକି ଷ୍ଟୁଡିଓ ଡିସ୍କସନ କରୁଛନ୍ତି ଏ ସୁଜାତା ମ୍ୟାଡାମଙ୍କ ଉପରେ। କାହିଁ ଗୋଟେ ଏତେ ଘଟଣା ହେଲା, ଗୋଟେ ସ୍ତ୍ରୀ ଲୋକକୁ ତା 2 ବର୍ଷର ଛୁଆ ଆଗେ ତା ତଣ୍ଟି କାଟିଦେଲେ, ଦିନଟେ ତ ହେଲେ କଲନି ଷ୍ଟୁଡିଓ ଡିସ୍କସନ। ଗୋଟେ ସୌମ୍ୟକୁ, ଗୋଟେ କନେଷ୍ଟବଳକୁ ବାଡ଼େଇ ବାଡ଼େଇ ମାରିଦେଲେ, ଦିନଟେ ତ କଲନି। ବାରଙ୍ଗରେ ଗୋଟେ ପିଲାକୁ କି ଅବସ୍ଥା କଲେ ଦେଖୁଛନ୍ତି। ଜଣେ ପୋଲିସ ଅଫିସର କେନ୍ଦ୍ରାପଡ଼ା ଜିଲ୍ଲାରେ ମାନେ ପୁଅ ଆଗରେ ମାକୁ ଉଲଗ୍ନ କଲେ, ଏ ଦିନଟେ ତ ଡିସ୍କସନ କଲନି। ତା ଅର୍ଥ ତୁମେ ଓଡ଼ିଶାକୁ ଯୋଉ ଏଭଳି ଭାବରେ ଯୋଉ ଘଟଣା ଘଟୁଛି, ତମେ ଏଇଆ ଚାହୁଁଥିଲ, ଏଇଆ ଚାହୁଁଥିଲ, ଏମିତିଆ ସରକାର ଚାହୁଁଥିଲ। ଯେତେବେଳେ ଜଣେ ଭଲ କରିଛି ବା ଓଡ଼ିଶାର ଉନ୍ନତି କରିବାକୁ ଚେଷ୍ଟା କରିଛି, ସେତେବେଳେ ଏମାନେ ତାକୁ ବିରୋଧ କରିଛନ୍ତି, ସେତେବେଳେ ତାକୁ ବିରୋଧ କରିଛନ୍ତି। ମାନେ କାହାକୁ ଛାଡ଼ି ନଥିଲେ ଆଜ୍ଞା। ଯୀଶୁଙ୍କୁ କ୍ରୁଶବିଦ୍ଧ କରିଥିଲେ, ପ୍ରଭୁ ଶ୍ରୀରାମଙ୍କୁ ପରୀକ୍ଷା ଦେଇଥିଲେ, ମା ସୀତା ଆସି କହିଥିଲେ, "ଧରଣୀ ତୁ, ହେ ଧରଣୀ, ତୁ ଫାଟିଯା।" ପ୍ରଭୁ ଶ୍ରୀକୃଷ୍ଣ ଏକୁଟିଆ ହେଇଯାଇଥିଲେ ଶିଆଳି ଲଟା ମୂଳରେ, ଜାରାଶବର ତାଙ୍କୁ ତୀର ବିଦ୍ଧ କରିଥିଲା। ଭଲ ଲୋକଙ୍କୁ ଏମାନେ କେବେ ହେଲେ ଛାଡ଼ି ନାହାନ୍ତି। ଏଇଟା ଯଦି ଦୁନିଆର ନୀତି, ଏଇଟା ଯଦି ଦୁନିଆର ରୀତି, ତମେ ଯେତେବେଳେ ମର୍ଯ୍ୟାଦା ଉଲ୍ଲଂଘନ କରିବ, ପ୍ରଭୁ ଶ୍ରୀରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଯାହା ସବୁ କରିଛନ୍ତି ତାହା ମର୍ଯ୍ୟାଦା ଅନ୍ତର୍ଗତ, ମର୍ଯ୍ୟାଦା ଅନ୍ତର୍ଗତ। ତେଣୁ ପ୍ରଭୁ ଶ୍ରୀରାମଙ୍କ ନାମ କହିବ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ମର୍ଯ୍ୟାଦା ଆପଣ ଦେଖନ୍ତୁ, ଆଜି ସୋସିଆଲ ମିଡିଆରେ ସବୁଠୁ ଅପଶବ୍ଦ ଲେଖୁଛି କିଏ? ଖରାପ ଭାଷା ଲେଖୁଛି କିଏ? ଦୋଖେର ଭାଷା ଲେଖୁଛି କିଏ? ଏହା ପ୍ରଭୁ ଶ୍ରୀରାମଙ୍କର ଆଚରଣ ଭଳି ଏହା ଶିଖଉଛନ୍ତି।
ଆଜ୍ଞା, ବିରୋଧୀ କହୁଛନ୍ତି ଯେ କି ସୁଜାତା ମ୍ୟାଡାମ ଚାକିରି ରହିକିନା ବି ସେ ସମାଜ ସେବା କରିପାରିଥାନ୍ତେ, ଓଡ଼ିଶାବାସୀଙ୍କ ସେବା। ଚାକିରି ଛାଡ଼ିକିନା ପୁଣି ଦଳରେ ବିଜେଡିରେ ଯିବା ନିହାତି ଦରକାର।
ଦେଖନ୍ତୁ, ଓଡ଼ିଶାବାସୀ ଏମିତି ହରେକୃଷ୍ଣ ମହତାବ ସାମ୍ବାଦିକତା ଛାଡ଼ିଥିଲେ, ନେହେରୁ ସାମ୍ବାଦିକତା ଛାଡ଼ିଥିଲେ, ମହାତ୍ମା ଗାନ୍ଧୀ ଓକିଲାତି ଛାଡ଼ିଥିଲେ, କାହିଁ ମହାତ୍ମା ଗାନ୍ଧୀଙ୍କୁ ଏ ପ୍ରଶ୍ନ ତ ପଚାରିଲେନି ଆଜ୍ଞା, ଆପଣ ଓକିଲାତିରେ ଥାଇକି ତ ମଧ୍ୟ ନ୍ୟାୟ ପ୍ରଦାନ କରିପାରିଥାନ୍ତେ, ବୁଝିପାରିଲେ? ତେଣୁ ଯୋଉମାନେ ପୁରା କହିଲି, ଯୋଉମାନେ କହୁଛନ୍ତି ଯେ ହଁ, ପାଣ୍ଡିଆନ କାମ କରିବ, ପାଣ୍ଡିଆନ ସେତେବେଳେ ବି ସେ ମାଇଣ୍ଡଟା ଥିଲା ପାଣ୍ଡିଆନ କାମ କରୁ, କିନ୍ତୁ ନାଁଟା ଆମର ରହୁ। କାମ ଯିଏ କରିବ ସିଏ ରାଜନୀତିକି ଆସିପାରିବନି। ଏଇ ଯୋଉ ବ୍ୟବସ୍ଥାକୁ, ଏଇ ଯୋଉ ଚିନ୍ତାଧାରାକୁ ଭାଙ୍ଗିବାକୁ ପଡିବ।